ଆରେ ଏ ପ୍ରତୀକ।
ଆଜ୍ଞା ସାର୍, ନମସ୍କାର।
ଆରେ, ଆଉ କେତେଥର ପରୀକ୍ଷା ଦବୁ?
ସାର୍, ଜୀବନ ତ ଗୋଟେ ପରୀକ୍ଷା ଆଉ।
ଆରେ, ଏଇଥର କ୍ଲିୟର ହବ ନା ଆର ବର୍ଷକୁ ପୁଣି ଆସିବୁ?
ସାର୍, ଆପଣ ତ ଜାଣିଥିବେ ମୁଁ କଲେଜକୁ କେତେ ଭଲ ପାଏ। ଆର ବର୍ଷ ଦେଖିବା। ଓ ଜୁନିୟର, ଆଇଲୁ ଏଠି।
ହଁ ଭାଇ।
ସବୁ ଠିକ୍ ଠାକ୍ ଲେଖିଛୁ ତ?
ଆଉ ମୁଁ ତ ଲେଖିଛି, ତମେ ତମର କୁହ।
ଆରେ, ମୁଁ ସବୁଥର ଠିକ୍ ଲେଖେ, ଏମାନେ ସବୁ ଜାଣିକି ମୋର ବ୍ୟାକ୍ ଲଗାଉଛନ୍ତି ନା ଆଉ। ଶୁଣୁ, ପାଠ ଆସୁ ନ ଆସୁ 17-20 ପେଜ ଗପ ଲେଖିକି ଫୁଲ୍ କରିଦେବୁ, ମାର୍କ ଥୁଆ।
ଓ, ସେଥିପାଇଁ ତମର ବ୍ୟାକ୍ ଲାଗୁଛି ବୋଧେ ଆଉ।
ମୋର ଲାଗୁଛି ବ୍ୟାକ୍ ଅଲଗା କଥା ନା, ମୋର ଟିକେ କଲେଜ ସାଙ୍ଗରେ ଅଲଗା ସମ୍ପର୍କ, ମୁଁ ଟିକେ କଲେଜକୁ ଅଧିକା ଭଲ ପାଇ, ସେଇଥିପାଇଁ ମୋର ବ୍ୟାକ୍ ଲାଗୁଛି।
ଭାଇ, ତମର ଆଉ କେତେଟା ବ୍ୟାକ୍ ପେପର ରହିଲା?
ମନା କରିଥିଲି ନା ଭାଇ ଡାକିବିନି ବୋଲି। ଏମିତିରେ ବି ଏବେ ଆମେ ବ୍ୟାଚମେଟ୍।
ଛି, ଖରାପ ଲାଗୁନି ଏତେ ଥର ବ୍ୟାକ୍ ପେପର ଦଉଛ?
ଆରେ, ବ୍ୟାକ୍ ପେପର ତ ଗୋଟେ ବାହାନା, ମୁଁ କେବଳ ତୋତେ ଦେଖିବା ପାଇଁ ବ୍ୟାକ୍ ଲଗାଉଛି।
ଭାଇ, ତମର ଏଥର ବ୍ୟାକ୍ ଲାଗୁଛି, ପ୍ରିନ୍ସିପାଲ ସାର୍ କିଛି କହୁନାହାନ୍ତି?
ଆବେ, ପ୍ରିନ୍ସିପାଲ ସାର୍ ମୋର ଡେଲି ଉଠା ବସା।
ଏ ପ୍ରତୀକ, ଆରେ କଣ କହୁଛୁ କିରେ ସେଠି?
ନାଇଁ ସାର୍, ମୁଁ କହୁଥିଲି ସେଦିନ ଯୋଉ ଆପଣ ପାନ ଦୋକାନ ଆଗରେ ମୋତେ ଯୋଉ ଉଠ ବସ କରେଇଥିଲେ, ମୁଁ ତାକୁ ସେଇ କଥା କହୁଥିଲି। ଏଇ ପାନ ଫାନ ଖାଇବୁନୁ, ଭଲ ଜିନିଷ ନୁହେଁ ଏସବୁ। ସାର୍, ମୋ ଇଜ୍ଜତ ସାର୍। ଆଜ୍ଞା ସାର୍, ଯାଉଛି।
ଆରେ, +3 କୋର୍ସଟା 3 ବର୍ଷ ନା?
ନାଇଁ, ମୋର 5 ବର୍ଷ।
କାଇଁ?
ବ୍ୟାକ୍ ପେପର ନା।